ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଘୋଷଯାତ୍ରା ହୋଇଥାଏ। ଏହି ଘୋଷଯାତ୍ରାରେ ମହାପ୍ରଭୁ ସାଙ୍ଗରେ ଭାଇ ଭଉଣୀକୁ ନେଇ ମାଉସୀ ମା ଗୁଣ୍ଡିଚା ରାଣୀଙ୍କ ଘରକୁ ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି। ଦଶମୀ ତିଥିରେ ଶ୍ରୀଜୀଉମାନେ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳ ହୋଇ ଚାହିଁ ରହିଥାନ୍ତି। ସେହିପରି ଆସିକାର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥଟଣା ଯାତ୍ରା ହୋଇଥିବା ସମୟରେ ଆସିକାସ୍ଥିତ ନୂଆଗାଁ ଚିନିଶିଳ୍ପଠାରେ ମହା ଆଡ଼ମ୍ବରରେ ମହାପ୍ରଭୁଙ୍କ ରଥଯାତ୍ରା ହୋଇଯାଇଛି। ଏହି ରଥଯାତ୍ରାରେ ଆସିକା ଚିନିଶିଳ୍ପ ସମବାୟ କେନ୍ଦ୍ରର ପରିଚାଳକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ବେହେରା ଛେରା ପହଁରା କରିଥିଲେ। ଅପରାହ୍ନରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ହୋଇ ରଥ ଉପରକୁ ମହାପ୍ରଭୁ ଘଣ୍ଟ ମୃଦଙ୍ଗର ନାଦରେ ଝୁଲି ଝୁଲି ମହାପ୍ରଭୁଙ୍କ ରଥ ଉପରକୁ ନିଆଯାଇଥିଲା। ମହାପ୍ରଭୁଙ୍କ ଏହି ଯାତ୍ରାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ରେ ନୂଆଗାଁ ବଡ଼ଦାଣ୍ଡ ଭକ୍ତମୟ ହୋଇଉଠିଥିଲା।
ରହିବି ମୁଁ ପିରତି ଯୋଗରେ ଦେହ କରି ଦେବଦାସୀ।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କରିବେ। ଅପେକ୍ଷା କରି ରହିଛନ୍ତି ନର ଓ ଦେବତାମାନେ। ଆଉ ଜନସମାଗମ ଲାଗି ରହିଛି ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି ଭଗବାନଙ୍କୁ ଦେଖିବା ପାଇଁ।
ରଥଯାତ୍ରା ମୋତେ ବେଶୀ ପ୍ରିୟ। ଆଉ ସମସ୍ତେ ମା, ଭଉଣୀ, ଭାଇ, ବାପା, ମା ସବୁ ଭକ୍ତମାନେ ଆସିଛନ୍ତି ରଥଯାତ୍ରା ଦେଖ।
ସାର୍, ଆଜିର ଏହି ଘୋଷଯାତ୍ରା ଉପରେ
ଜଗତପତି ମହାବାହୁ ଅଖିଳ ବ୍ରହ୍ମାଣ୍ଡନାଥଙ୍କ ଆଜି ଦର୍ଶନ କରି ବହୁତ ଆନନ୍ଦ ଉପଲବ୍ଧି ଅନୁଭବ କଲି। ବହୁତ ଲୋକ ବର୍ତ୍ତମାନ ଜମା ହୋଇଛନ୍ତି। ଜଗନ୍ନାଥଙ୍କ ଅଶେଷ କୃପାରୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ କାମ ଚାଲିଛି।
ମୁଁ ଲିପ୍ସା ସାହୁ। ଏଠି ଆସି ବହୁତ ଖୁସି ଲାଗୁଛି ଏବଂ ଏଇଟା ଯାହା ଦେଖିଲି ଜଗନ୍ନାଥ ମନ୍ଦିର, ତାକୁ ଦେଖି ବଡ଼ ଖୁସି ଲାଗୁଛି। ଏତେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଗୁଣ୍ଡିଚା ଦେଖିବାକୁ ଆସିଛି। ଏଠି ଦେଖି ବହୁତ ଖୁସି ଲାଗୁଛି। ଏତେ ଗହଳି ଦେଖି ମଧ୍ୟ ଖୁସି ଲାଗୁଛି ଏବଂ ରଥଟଣା ଆହୁରି ହେଇନି, ରଥଟଣା ହେବ। ଏହା ଦେଖିବାକୁ ବଡ଼ ଲୋକମାନେ କେତେ ଆଗ୍ରହ ସହ ଆସିଛନ୍ତି। ମୁଁ ମଧ୍ୟ ଆଗ୍ରହ ସହ ଆସିଛି।
କେତେ ସମୟ ଧରି ଅପେକ୍ଷା କରି ରହିଛନ୍ତି?
ପ୍ରାୟ ଘଣ୍ଟା 2 ଘଣ୍ଟା ପୂର୍ବରୁ ଆଗି ଅପେକ୍ଷା କରି ଅଛୁ।
ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲେଣି?
ହଁ, ଦେଖିଲିଣି।
ରଥଟଣା କାର୍ଯ୍ୟକ୍ରମ
ନାଇଁ, ଆରମ୍ଭ ହେଇନି, ଏବେ ଆରମ୍ଭ ହେବା ଆଉ କେତେ ସମୟ ଅଛି।
ଆଜି ଘୋଷଯାତ୍ରାର ନବଦିନାତ୍ମକ ଯାତ୍ରାରେ ସାର୍ଙ୍କୁ ପଚାରି ବୁଝିବା। ସାର୍, ଘୋଷଯାତ୍ରାର ବିଷୟରେ କ'ଣ କହିବେ ସାର୍?
ଏ ତ ଆମର ଜଗନ୍ନାଥ ସଂସ୍କୃତି, ଇଏ ଯୁଗେ ଯୁଗେ ରଥଯାତ୍ରା ରହିଛି। ଆଉ ଏ ସେମିତି ଆମର ଋଷିକୁଲ୍ୟା ତଟ, ଆସିକା ନିକଟସ୍ଥ ଋଷିକୁଲ୍ୟା ତଟ ଆଉ ଆସିକା ସମବାୟ ଚିନି ଶିଳ୍ପ ନିକଟରେ ଆମର ଗୋଟିଏ ମନ୍ଦିର ଅଛି, ଯେଉଁଥିରେ କି ପାରମ୍ପରିକ ନୀତି ଅନୁସାରେ ଆମର ଘୋଷଯାତ୍ରା ପ୍ରତିବର୍ଷ ଭଳି ହୁଏ। ଆଉ ଏଥିର ପୌରୋହିତ କରନ୍ତି ଆସିକା ସମବାୟ ଚିନି ଶିଳ୍ପର ପରିଚାଳନା ନିର୍ଦ୍ଦେଶକ। ବର୍ତ୍ତମାନର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ବେହେରା ଅଛନ୍ତି। ତାଙ୍କ ପୌରୋହିତ୍ୟରେ ଏଇ ଘୋଷଯାତ୍ରାର କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ନିଜେ ଯେଉଁ ଆମର ପରମ୍ପରା ରହିଛି ଛେରା ପହଁରା, ସେ ଛେରା ପହଁରା ଦେବା ପାଇଁ ଆମର କମିଟି ତରଫରୁ ଆଉ ପାରମ୍ପରିକ ନୀତି ଅନୁସାରେ ତାଙ୍କୁ ଡାକରା ପାଇଁ ଯାଇଛନ୍ତି। ସେ ଆସିବା ପରେ ଆମର ଦକ୍ଷିଣ ମୋଡ଼ ହେବେ। ଦକ୍ଷିଣ ମୋଡ଼ରେ ଆପଣଙ୍କର ବିଭୀଷଣ ଆଳତି ସରିଲେ ରଥଟଣା କାର୍ଯ୍ୟକ୍ରମ ହେବ। ଆଜିର କାର୍ଯ୍ୟକ୍ରମ ପରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଗଞ୍ଜାମ ଜିଲ୍ଲାର କରପଡ଼ାରେ ଗୋଟିଏ ଭିନ୍ନକ୍ଷମ ଗ୍ରୁପ୍ ଅଛନ୍ତି, ଯେଉଁମାନେ ସୁନ୍ଦର ଭଜନ ପରିବେଷଣ କରନ୍ତି। ତାଙ୍କର ଭଜନ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟା ଠାରୁ ଆରମ୍ଭ ହୋଇ ରାତି 10 ଯାଏଁ ଚାଲି ରହିବ ଏବଂ ତାପରେ ଦେବନୀତି ଯାହା ରହିବା କଥା ସେ ଅନୁସାରେ କାର୍ଯ୍ୟକ୍ରମ।
ମୁଁ ଆସ୍କା କଲେଜ ଛକରୁ ଆସିଛି। ହଁ, ପ୍ରତିବର୍ଷ ଆମେ ଆସୁ, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିକି ଯାଉ। ଏଠାରେ ବହୁତ ପୁଣ୍ୟ ଲାଭ ବି ମିଳୁଛି। ଆମେ ପ୍ରତିବର୍ଷ ଏ ଜାଗାକୁ ଆସୁ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉ।
ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଲେଣି କି?
ହଁ, ବହୁତ ଦେଖିଲୁଣୁ। ଚତୁର୍ଥ ମୂର୍ତ୍ତି ଆମେ ଦେଖୁ।
କେତେ ଭିଡ଼ ଲାଗିଛି?
ବହୁତ ଭିଡ଼ ଲାଗିଛି ଏଠାରେ। ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ଲୋକ ବହୁତ ଆନନ୍ଦ ପ୍ରିୟ ମନେ କରୁଛନ୍ତି।
ଏତେ ଭିଡ଼ରେ ମଧ୍ୟ ଭଗବାନଙ୍କୁ ଦେଖିବା ପାଇଁ ଆପଣ ଆସିଛନ୍ତି?
ହଁ, ବହୁତ ଖୁସି। ଏତେ ଭିଡ଼ରେ ବି ଦେଖିବାକୁ, ଜଗନ୍ନାଥ ପ୍ରଭୁଙ୍କୁ ଦେଖିବାକୁ ବହୁତ ଖୁସି ଲାଗୁଛି।
ରଥଯାତ୍ରା ଦେଖିବାକୁ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ହଁ।
ବହୁତ ଖୁସି ଅଛନ୍ତି।
ହଁ।
ଜଗନ୍ନାଥଙ୍କ ପରମ ଭକ୍ତ।
ଏହି ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଭକ୍ତମାନଙ୍କ ଭିଡ଼ ଜମିଛି ଏବଂ ରଥଯାତ୍ରାର କାର୍ଯ୍ୟକ୍ରମ ବହୁତ ଉତ୍ସାହର ସହିତ ହୋଇଛି। ଜୟ ଜଗନ୍ନାଥ। ଆସ୍କାରୁ ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।